98 ଦିନ ଧରି ଚାଲିଥିଲା ଆନ୍ଦୋଳନ। ବିଧାୟିକା କୁସୁମ ଟେଟେ ଆନ୍ଦୋଳନକୁ ଜଣାଇଥିଲେ ସମର୍ଥନ। 8 ଦଫା ଦାବିର ସହମତି ପରେ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ହେଲା। ଏକର ପିଛା 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପାଇଁ ସହମତି ପ୍ରକାଶ। ଏହି ଆନ୍ଦୋଳନ ନେଇ ଦୀର୍ଘଦିନ ଧରି ଚାଲିଥିଲା ବିବାଦ। ବିଧାୟିକା କୁସୁମ ଟେଟେଙ୍କ ଉପସ୍ଥିତିରେ ବିବାଦର ହେଲା ସମାଧାନ। ଦୀର୍ଘ 98 ଦିନ ଧରି ଚାଲିଥିବା ଜାମକାନି ଖଣି ପାଇଁ ଗ୍ରାମବାସୀଙ୍କ ବିଭିନ୍ନ ବାଦବିବାଦ ପରେ ଆଜି ବିଧାୟିକା କୁସୁମ ଟେଟେ, ସ୍ଥାନୀୟ ପ୍ରଶାସନ, ବେଦାନ୍ତ କମ୍ପାନୀ ଗ୍ରାମବାସୀଙ୍କ ଉପସ୍ଥିତିରେ 8 ଦଫା ଦାବି ସହ ଏକର ପ୍ରତି ଅନୁକମ୍ପା ରାଶି 15 ଲକ୍ଷ ଏବଂ ପୂର୍ବରୁ 3 ଲକ୍ଷ ଲେଖା ଧାର୍ଯ୍ୟ ହୋଇଥିବା ବକେୟା ଥିବା ଅନୁକମ୍ପା ରାଶିରେ 12% 10 ବର୍ଷର ସୁଧ ହିସାବରେ ଦେବା ପାଇଁ ଧାର୍ଯ୍ୟ କରାଗଲା। ସୂଚନାଯୋଗ୍ୟ ଯେ ପୂର୍ବରୁ ଏହି ଜାମକାନି ଖଣି ଭୂଷଣ ଅଧିଗ୍ରହଣ କରିଥିଲା। କିନ୍ତୁ ଦୀର୍ଘ 12 ବର୍ଷ ପରେ ଇଡ୍କୋଠାରୁ ବେଦାନ୍ତ କମ୍ପାନୀ କାର୍ଯ୍ୟାଦେଶ ପାଇ ଖଣି କାର୍ଯ୍ୟ ଆରମ୍ଭ କରିବାକୁ ଆସିଥିଲା। ଏହି ଜମି ପ୍ରତି ଏକର ପିଛା 6 ଲକ୍ଷ ଦେବାକୁ ଘୋଷଣା କରି ପ୍ରଶାସନ ଉପସ୍ଥିତିରେ ଖଣି କାର୍ଯ୍ୟ ଆରମ୍ଭ ପୂର୍ବରୁ ବିବାଦ ସୃଷ୍ଟି ହୋଇ ସପକ୍ଷ ବିପକ୍ଷବାଦୀଙ୍କ ଭିତରେ ମାରପିଟ୍, ଲାଠି ଚାଳନା ପର୍ଯ୍ୟନ୍ତ କଥା ଯାଇଥିଲା। କିନ୍ତୁ ଗ୍ରାମବାସୀ ଆନ୍ଦୋଳନସ୍ଥଳୀ ଛାଡ଼ିନଥିଲେ। ଏହି ଆନ୍ଦୋଳନକୁ ବିଧାୟିକା କୁସୁମ ଟେଟେ ନିଜର ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ ପାଖରେ ଏକ ବୈଠକ ହେବା ପରେ ଏହି ଅନୁକମ୍ପା ରାଶି 8 ଲକ୍ଷକୁ ବୃଦ୍ଧି ପାଇଥିଲା। ତଥାପି ଗ୍ରାମବାସୀ ଏହି ଆନ୍ଦୋଳନରେ ବସି ରହିଥିଲେ। ଆଜି ଦୀର୍ଘ 98 ଦିନ ପରେ ବିଧାୟିକା କୁସୁମ ଟେଟେ, ବିସ୍ଥାପିତ ନେତା ଗୋପାଳ ପ୍ରଧାନ, ଜିଲ୍ଲାପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ବିଧାୟିକା ପ୍ରତିନିଧି ଅସୀମ ପଟେଲ, ବିଜେଡି ନେତ୍ରୀ ମୈଥିଳୀ ବେହେରା, ହେମଗିରି ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ଶାହ, ସ୍ଥାନୀୟ ଜିଲ୍ଲା ପ୍ରଶାସନ, ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ 8 ଦଫା ଦାବି ନେଇ ସମସ୍ତଙ୍କ ସହମତି ପରେ ଦୀର୍ଘ 98 ଦିନ ଧରି ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆଜି ଜାମକାନି କୋଲ୍ ବ୍ଲକରେ ଜାମକାନି ଗାଁରେ ଯେଉଁ ଚାରିଟା ଗାଁର ଲୋକ ଧାରଣାରେ ବସିଥିଲେ ବିଭିନ୍ନ ସମସ୍ୟା, ବିଭିନ୍ନ କ୍ଷତିପୂରଣ ଦାବିରେ, ସେଟା ଆଜି ଗୋଟେ ଏଗ୍ରିମେଣ୍ଟ ହେଇଯାଇଛି, ସମାଧାନ ହେଇଯାଇଛି। ତ ତାଙ୍କର ଡିମାଣ୍ଡ ଯାହା ଥିଲା ଆଉ ପ୍ରଶାସନର ମଧ୍ୟ ଗୋଟେ ଆଗ୍ରିମେଣ୍ଟ ହେଇକିରି ଗୋଟେ ପର୍ଟିକୁଲାର ପଏଣ୍ଟ ଉପରେ ସେଟା ସବୁ ଡିସ୍କସନ୍ ହେଇକି ସମାଧାନ ହେଇଗଲା ଆଉ ସମସ୍ତେ ଲୋକମାନେ ଖୁସିରେ ସେଟାକୁ ଗ୍ରହଣ କରିଛନ୍ତି। ତ ଆଜିଠୁ ସେମାନେ ବର୍ତ୍ତମାନ ଧାରଣା ଉଠିଯିବେ ଆଉ କମ୍ପାନୀ ଯେମିତି ମାଇନିଂ ଆରମ୍ଭ ଚାଲିଥିଲା ସେମିତି ପୁଣି ଆଜିଠୁ ଚାଲିବ।
କମ୍ପାନୀ ଏକର ପିଛା ଆଗରୁ ଯେନ୍ ରେଟ୍ ଫିକ୍ସ ଥିଲା 2008ରେ, ତାକେ ଛାଡ଼ିକରି 15 ଲକ୍ଷ ଟଙ୍କା ଏକ୍ସଗ୍ରେସିଆ ଏବଂ ଆଗ ଯିଏ ଯେନ୍ ପେମେଣ୍ଟ ନେଇଛେ କି ପେମେଣ୍ଟ ନାଇଁ ନେଇ ତାର 12% ହିସାବରେ 10 ବର୍ଷର ଇଣ୍ଟରେଷ୍ଟ, ଏଥିଲାଗି ସେମାନେ ରାଜି ହେଇଛନ୍ ଆଉ ଯେନ୍ଟାକି ଲୋକମାନେ କିଛିଟା ଉପକୃତ ହେବେ।
ହେମଗିରିରୁ ମନୋଜ ପାଣିଗ୍ରାହୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।